ଯଦି ମୁଇଁ ଅଧର୍ମରେ ଥିମି ବେଲେ ମୁଇଁ ବିନାଶ ହେଇଯିମି, ଆଉ ଯଦି ଏଇ ଜାଗାରେ ଯେନ୍ ମାନେ ଅଧର୍ମ କରୁଥିବେ ସେହି ମାନେ ତାଙ୍କର ପିଲା ଛୁଆ ବିନାଶ ହେଇଯିବେ। ଯେତେ ବି ଜାଗାରେ ଅଫିସର ଥାଉଁ, ଯେତେ ବି ଯିଏ ବଡ଼ ଥାଉ, ନେତା ମନ୍ତ୍ରୀ ଯେତେ ବି ଲୋକ ଥାଉଁ।
ଜେଲ୍ ଗଲେ ୟୁଟ୍ୟୁବର ନିବେଶ ପାଣିଗ୍ରାହୀ। ମୋର ସମିଆ ନାମକ ୟୁଟ୍ୟୁବର ମାଲିକଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ମୁରିବାହାଲ ବିଡିଓଙ୍କ ଅଭିଯୋଗରେ ଗିରଫ ହୋଇଛନ୍ତି ୟୁଟ୍ୟୁବର। ନାଟକୀୟ ରୂପରେ ୟୁଟ୍ୟୁବର ନିବେଶ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ 10ଟି ଦଫା ଲାଗିଛି। ଗତକାଲି ସକାଳୁ ବଲାଙ୍ଗୀରରୁ ଗିରଫ ହେବା ପରେ 12ଟାରେ ଛାଡ଼ି ଦିଆଯାଇଥିଲା। ଆଉ ପରେ ପୁଣି ସନ୍ଧ୍ୟାରେ ଟିଟିଲାଗଡ଼ ପୋଲିସ ଗିରଫ କରି ଜେଲରେ ପୁରାଇଛନ୍ତି।
ଇମାନେ ମୋର ଡର ଦେଖାବାର ଲାଗି ଚାହୁଁଛନ୍, ଇମାନେ ହାରିଯିବେ। ଆଗାମୀ ଦିନରେ ବହୁତ ବଡ଼ ଲଢ଼େଇ ହେବାକେ ଯାଉଛେ। ଇମାନେ ଭାବୁଥିବେ କି ମତେ ଡରେଇ ଦେଇକରି ବହୁତ କିଛି କରିଦେମୁ ବୋଲିକରି, କିନ୍ତୁ ସେଟା ଅସମ୍ଭବ ରହିଛେ। ଆଜିର ଦିନରେ ବିରୋଧୀ ମାନେ ଉତ୍ସବ ପାଳନ କରୁଛନ୍ ଭିତରେ ଯାଇକରି। ଯଦି ମୁଇଁ ଅଧର୍ମରେ ଥିମି ବେଲେ ମୁଇଁ ବିନାଶ ହେଇଯିମି, ଆଉ ଯଦି ଏଇ ଜାଗାରେ ଯେନ୍ ମାନେ ଅଧର୍ମ କରୁଥିବେ ସେହି ମାନେ ତାଙ୍କର ପିଲା ଛୁଆ ବିନାଶ ହେଇଯିବେ। ଯେତେ ବି ଜାଗାରେ ଅଫିସର ଥାଉଁ, ଯେତେ ବି ଯିଏ ବଡ଼ ଥାଉ, ନେତା ମନ୍ତ୍ରୀ ଯେତେ ବି ଲୋକ ଥାଉଁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।